ଆଜି ଆମେ ଲେଖିବା ପୋଷଣ ମାସର 15 ତାରିଖର ବୈଠକ ବିବରଣୀ। ମୁଁ ପ୍ରଥମେ ବୈଠକ ତାରିଖ ଦେଇଛି 15/10/2025। ସ୍ଥାନ ମନ୍ଦାରସାହି ପାଟଣା ଅଙ୍ଗନବାଡ଼ି କେନ୍ଦ୍ର। ସମୟ ସକାଳ 10 ଘଟିକା। ଅଦ୍ୟତା 15/10/2025 ରିଖ ବୁଧବାର ସକାଳ 10 ଘଟିକା ସମୟରେ ମନ୍ଦାରସାହି ପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ରାଷ୍ଟ୍ରୀୟ ପୋଷଣ ମାସ 2025 ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 6 ବର୍ଷର ସମସ୍ତ ପିଲାର ଅଭିଭାବକ, ଗର୍ଭବତୀ, ପ୍ରସୂତି, ଯାଞ୍ଚ କମିଟି, ମାତୃ କମିଟି, SHG member, NM, ଆଶା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଆଜିର ବିଷୟବସ୍ତୁ ଥିଲା IUICF। ଏହି ବିଷୟବସ୍ତୁ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ। ଏକରେ ହେଉଛି ପରିପୂରକ ଖାଦ୍ୟ ରେସିପି ପ୍ରତିଯୋଗିତା, ଦୁଇରେ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମାଆମାନଙ୍କ ପାଇଁ IUICF ପରାମର୍ଶ ଅଧିବେଶନ। ରାଷ୍ଟ୍ରୀୟ ପୋଷଣ ମାସ ଅବସରରେ ଆଜି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ପୌଷ୍ଟିକ ଖାଦ୍ୟ ଓ ଶିଶୁ ଖାଦ୍ୟ ପରାମର୍ଶ ବିଷୟରେ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ମହିଳାମାନେ, ଗର୍ଭବତୀ, ପ୍ରସୂତି ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏକରେ ହେଉଛି ପରିପୂରକ ଖାଦ୍ୟ ରେସିପି ପ୍ରତିଯୋଗିତା। ପ୍ରଥମ କାର୍ଯ୍ୟକ୍ରମରେ ମହିଳା, ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କ ମଧ୍ୟରେ ପରିପୂରକ ଖାଦ୍ୟ ରେସିପି ପ୍ରତିଯୋଗିତା ହୋଇଥିଲା। ସେମାନେ ସ୍ଥାନୀୟ ଉପଲବ୍ଧ ଖାଦ୍ୟ ପଦାର୍ଥ ମାଣ୍ଡିଆ, ଡାଲି, ଶାଗ, ପନିପରିବା, ଫଳ, ଗୁଡ଼ ଦ୍ୱାରା ପରିପୂରକ ଖାଦ୍ୟ ରେସିପି ପ୍ରସ୍ତୁତ କରିଥିଲେ। ରେସିପି ପ୍ରତିଯୋଗିତାରେ ମାଣ୍ଡିଆ ଉପମା, ପରିବା ଖେଚୁଡ଼ି, ଗୁଡ଼ ଛେନା ରେସିପି, ନୂତନ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରଦର୍ଶନ କରାଯାଇଥିଲା। ଏହା ମାଧ୍ୟମରେ ମହିଳାମାନଙ୍କ ମଧ୍ୟରେ ପୋଷକ ତତ୍ତ୍ୱ ସଚେତନତା ବଢ଼ିଲା ଓ ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ ଆସିଲା। ଦୁଇରେ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମାଆମାନଙ୍କ ପାଇଁ IUICF ପରାମର୍ଶ ଅଧିବେଶନ। ଦ୍ୱିତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ମିଶି IUICF ବିଷୟରେ ଆଲୋଚନା କଲେ। ମାଆମାନଙ୍କୁ ଜଣାଇଲେ ଯେ ଜନ୍ମର 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ ଆରମ୍ଭ କରିବା, 6 ମାସ କେବଳ ସ୍ତନ୍ୟପାନ କରିବା, ଶିଶୁ 6 ମାସ ପରେ ପୋଷଣଯୁକ୍ତ ଖାଦ୍ୟ ଯୋଗ କରିବା ଦରକାର। ପରିବାରର ବାପା ଓ ଅନ୍ୟ ପୁରୁଷ ସଦସ୍ୟ ଶିଶୁ ଯତ୍ନରେ ସହଯୋଗ କରିବା ଆବଶ୍ୟକ। ବୈଠକରେ ଅଂଶଗ୍ରହଣକାରୀ ମାଆମାନେ ଓ ପରିବାର ସଦସ୍ୟମାନଙ୍କ ମଧ୍ୟରେ ସୁସ୍ଥ ଖାଦ୍ୟ ଅଭ୍ୟାସ ଓ ସୁସ୍ଥ ଶିଶୁ ବିକାଶ ପାଇଁ ସମସ୍ତଙ୍କୁ ସଚେତନ କରାଗଲା। ସ୍ଥାନୀୟ ଖାଦ୍ୟ ଆମର ଶକ୍ତି, ପୋଷଣ ହେଉ ଆମ ସଂସ୍କୃତି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।